ଏଇଟା ଗୋଟେ କାଠ ଅଡ଼ା ଥିଲା।
ଆଜ୍ଞା।
ଏଠି ମିନିମମ୍ 5ରୁ 10 କୋଟି ଟଙ୍କାର ଖଣ୍ଡେ କାଠ ଥିଲା।
ଆଜ୍ଞା।
କିନ୍ତୁ ଆଜି ରାତି ଆମେ 11ଟା ପରେ ଦେଖିଲୁ ଯେ ଆମ ଘର ଭିତରେ ସ୍କାଇଲାଇଟ୍ ବାଟେ ବି ଆଲୁଅ, ଦିନ ଆଲୁଅ ହୋଇ ଦେଖାଯାଉଛି। ସେ ଆଲୁଅ କାହିଁକି ହେଲା? ଆମେ ଆସୁ ବାହାରେ ଦେଖିଲା ବେଳକୁ ଏ କାଠଟା ହୁତୁହୁତୁ ହୋଇ ଜଳୁଛି।
ଆଜ୍ଞା।
ଏତେ ଭୟଙ୍କର ଭାବେ ଜଳୁଛି ଯେ ପଡ଼ିଶା ଘର ମଧ୍ୟ ଫାଟିଗଲାଣି କିଛି, କି ଦୋକାନ ମଧ୍ୟ, ପଡ଼ିଶା ଘର ଦୋକାନ ପଡ଼ିଗଲାଣି। କିନ୍ତୁ ଦମକଳ ଯେତିକି ଦରକାର ଆବଶ୍ୟକ, ମିନିମମ୍ 10ଟି ଦମକଳ, କିନ୍ତୁ ପ୍ରଥମେ ଗୋଟିଏ ଦମକଳ ଆସିଲା, ପାଣି ସରିଲା ପରେ ଆଉ ଗୋଟିଏ ଆସିଲା, ତାପରେ ପାଣି ସରିଲା ପରେ ଆଉ ଯୋଡ଼ିଏ ଆସିଛି, ଚାରୋଟି ଦମକଳ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ଆଉ ଦମକଳ ଆସିନି କିଛି, ଯାହାକୁ ନିଆଁକୁ ଆୟତ୍ତ କରାଯାଇ ପାରୁନି। ଯଦି 10ଟି ଦମକଳ ଆସିଥାନ୍ତା, ତାହେଲେ ନିଆଁକୁ କିଛି ମାତ୍ରାରେ ଆୟତ୍ତ କରି ହେଇପାରିଥାନ୍ତା।
ସେ ଯେଉଁ କାଠ ଗୋଦାମ ଆପଣ କହୁଛନ୍ତି, ତା ଭିତରେ କ'ଣ ଲୋକ ରହିବାର କିଛି ସେମିତି?
ତା ଭିତରେ ଲୋକ ରୁହନ୍ତି, ସେମାନେ ରୋଷେଇ କରି ବି ଖାଆନ୍ତି ଏବଂ ସେମାନେ 24 ଘଣ୍ଟା ତା ଭିତରେ ତାଙ୍କର ଲୋକମାନେ ରହିକିରି ତା ଭିତରେ ତାଙ୍କର ସେ ସମସ୍ତ ପ୍ରକାର କାମ କରନ୍ତି।
ଆଜ୍ଞା, ଏମିତି ଦୃଶ୍ୟ କେବେ ଆଗରୁ ଦେଖିଥିଲେ ପୁରୀରେ?
ନା, ଏଭଳିଆ କେବେ ମୁଁ ପୁରୀରେ ଆମେ କୌଣସି ପ୍ରକାର କେଉଁଠି ଦେଖିନାହୁଁ।
କେମିତି ଆଉ ମାନେ କ'ଣ, ମାନେ ଆପଣ ଆଉ କ'ଣ ପ୍ରଶାସନକୁ କ'ଣ ଇଏ କରିବେ?
ନାଇଁ, ଏଭଳିଆ ଯେଉଁ କାଠଗଡ଼ା ଅଛି, ଆମେ ନିଜେ ଆମ ନିଜର ସୁରକ୍ଷା ପାଇଁ କିଛି ନିହାତି ପ୍ରଥମେ କରିବା କଥା, କିନ୍ତୁ ଆମେ ସୁରକ୍ଷା ପାଇଁ ଆମେ କିଛି କରିପାରୁନାହିଁ। କିନ୍ତୁ ଏ କୌଣସି ଦୁର୍ଘଟଣା ପାଇଁ ଏ ଅଗ୍ନିକାଣ୍ଡ ହେଇଛି ତାହା ତ ଆମେ କହିପାରିବୁ ନାହିଁ। କିନ୍ତୁ ଦମକଳ ଯେଉଁ ଭଳିଆ ଆସିବା କଥା ସେଭଳିଆ ଦମକଳ ଆସିନାହିଁ। କିନ୍ତୁ ଯଦି 10ଟି କି 8ଟି ଦମକଳ ଆସିଥାନ୍ତା, ତାହେଲେ ନିଆଁକୁ ହୁଏତ ଆୟତ୍ତ କରାହେଇପାରିଥାନ୍ତା।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ଘର, ଅଫିସ ଆଉ ଶୋରୁମରେ ବଢ଼େଇ କାମ, ଇଣ୍ଟେରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ୍ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 94380 11434।